Good morning. ତ ଆଜି ଭିଡ଼ିଓଟା ଆମର ସେ ଜ୍ୟାମିତିର, ଏଇଟା ହେଉଛି ମାନେ ଗ ବିଭାଗର ଇ ନମ୍ବର। ତ ଦେଖନ୍ତୁ, ଜ୍ୟାମିତି ପ୍ରଥମେ ମୁଁ କହିବି ଆପଣଙ୍କୁ, ଯଦି ଜ୍ୟାମିତି ବୁଝିବାକୁ ଆମେ ଚାହିଁବା ତ ଆମେ ପ୍ରଥମେ କ'ଣ କରିବା? ଚିତ୍ରଟାକୁ ପୁରା ଭଲ ଭାବେ ବୁଝିବା। ଯଦି ଚିତ୍ର ଫିଗର ନ ବୁଝି ହେଉଛି, ତାହେଲେ ଆମେ ଜ୍ୟାମିତି କରିପାରିବାନି। ତ ଫାଷ୍ଟ ହେଉଛି, ଜ୍ୟାମିତିର ଯେକୌଣସି ପ୍ରଶ୍ନ ଥାଉ, ଆପଣ ଯଦି ଫିଗର ତିଆରି କରିଦେଉଛନ୍ତି ତାହେଲେ ସୁବିଧା ହେଇଯିବ। ଦେଖନ୍ତୁ, ମୁଁ କହୁଛି। ତ ଗୋଟେ ଅଛି ପ୍ରଶ୍ନ 14 ନମ୍ବର ଯେ ଦୁଇଟା ସନ୍ନିହିତ ପରିପୂରକ କିଏ କିଏ ନା, ଆପଣ ଦେଖନ୍ତୁ, ଏଇଟା ହେଉଛି ଇ, ସେଠି ଏ ଓ ଇ। ଦେଖନ୍ତୁ, ଏଇ କୋଣଟା ପ୍ଲସ୍ ଏଇ କୋଣଟା, ଦୁଇଟା ହେଉଛନ୍ତି ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ଆମେ କାହାକୁ କହିବା? ଯୋଉ କୋଣ ଦୁଇଟାର ସାଧାରଣ ବାହୁ ଗୋଟେ ଥିବ ଆଉ ସେ ଦୁଇଟା ମିଶିକି 180 ଡିଗ୍ରୀ ହେଉଥିବେ, ତାକୁ ଆମେ ସନ୍ନିହିତ ପରିପୂରକ କହିବା। ସେ ପ୍ରଶ୍ନ ଅଛି ଏଠି ଦେଖନ୍ତୁ ଯେ ଏ ଦୁଇଟା ସନ୍ନିହିତ ପରିପୂରକ ଆଉ ଏ ଓ ଇ ର ସମଦ୍ୱିଖଣ୍ଡକ ହେଉଛି ସି ଓ। ତେଣୁ ପ୍ରମାଣ କର ଯେ ବି ଓ ଇ ର ସମଦ୍ୱିଖଣ୍ଡ ଓ ଡି ପ୍ରାମାଣ୍ୟ। ଏଇଟା କ'ଣ ଅଛି? ଏଇ କୋଣର ଏଇଟା ସମଦ୍ୱିଖଣ୍ଡ ବୋଲି ଆମେ ପ୍ରମାଣ କରିବା। ତ କିନ୍ତୁ ଆମ ପାଖରେ ଦତ୍ତ ଅଛି, ଏଇ ଦୁଇଟା ହେଉଛନ୍ତି ସନ୍ନିହିତ ପରିପୂରକ। ଆଉ କ'ଣ ଦତ୍ତ ଅଛି ଯେ ଏଇ ସି ଓ ଡି କୋଣ, ମାନେ ଏଇ କୋଣଟା 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଆମେ ଖାଲି ପ୍ରମାଣ କରିବା ଯେ ଏଇ କୋଣଟା ସମାନ ଆଉ ଏଇଟା ହେଉଛି ତାର ସମଦ୍ୱିଖଣ୍ଡକ। ଫାର୍ଷ୍ଟ ଦେଖନ୍ତୁ, ଆମେ ଯଦି ସନ୍ନିହିତ ପରିପୂରକ କହିବା, ଦେଖନ୍ତୁ, ପ୍ରମାଣ ଲେଖୁଛି ମୁଁ। ଏ ଓ ଇ କୋଣ ପ୍ଲସ୍ ବି ଓ ଇ କୋଣ ଯେହେତୁ ସନ୍ନିହିତ ପରିପୂରକ, ସେମାନେ ହେବେ 180 ଡିଗ୍ରୀ। ଫାର୍ଷ୍ଟ ଆମେ ଲେଖିଦେଲେ। ତାପରେ କ'ଣ କରିବା ଦେଖନ୍ତୁ, ଏ ଓ ଇ ର ଅଧା ନେବ, half of A O E plus half of B O E। ଏଇ ଯଦି ଦୁଇଟାକୁ ଅଧା କରିଦେବା ତ ଏପଟଟା ବି ଅଧା ହେଇଯିବ। 180ର ଅଧା 90 ଡିଗ୍ରୀ। ତ ଏଇଟା ମିଶିକି 180 ହେଉଥିଲା, ୟାର ଅଧା ୟାର ଅଧା ମିଶିକି 90 ହେଲା। କାହିଁକିନା ଏଠି ଦୁଇ ହରିଆ, ଏଠି ଦୁଇ ହରିଆ, ଏଠି ଦୁଇ ହରିବ, ସମୀକରଣ ନିୟମ ଅନୁସାରେ ବି ସମାନ ହେଇଯିବ। କିନ୍ତୁ ତାପରେ ଦେଖନ୍ତୁ, ଦତ୍ତ ଅଛି ଆମର, ଯେହେତୁ ଏଇଟା ସମାନ, ଏଇ ଯୋଉ ଏ ଓ ଇ ର ଅଧା ବଦଳରେ ଆମେ ସି ଓ ଇ ଲେଖିପାରିବା। That implies C O E କୋଣ plus half of B O E କୋଣ is equal କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଆମେ ଏତି ସହଜରେ ଏଟା ଲେଖିପାରିବା। ତ ୟା ପରେ ଦେଖନ୍ତୁ, ଆଉ ଗୋଟେ ଦତ୍ତ ଅଛି, ସି ଓ ଡି କୋଣ 90 ଡିଗ୍ରୀ, ସି ଓ ଡି କୋଣ। ତ ଠିକ ଅଛି, ଆମେ ଏଟା ତ ଇକ୍ୱେସନ 1 ପାଇଲେ। ତ ଦେଖନ୍ତୁ, ସି ଓ ଡି ଯେହେତୁ 90 ଡିଗ୍ରୀ ଅଛି, ଆମେ ଏଠି କେତେ ଲେଖିପାରିବା? ସି ଓ ଇ କୋଣ ପ୍ଲସ୍ ତ E O D କୋଣ is equal to 90 degree. କାହିଁକିନା ଯେ ଦତ୍ତ ଅଛି ସି ଓ ଡି କୋଣ 90 ଡିଗ୍ରୀ, ତେଣୁ ଏଇଟା ମିଶିକି 90 ହେବେ, କାହିଁକିନା ଦତ୍ତ ଅଛି ଏଇଟା ଟୋଟାଲଟା ହେଉଛି 90। ତ ଦେଖିଦିଅନ୍ତୁ, ଏଇଠି ସି ଓ ଇ ଆଉ ହାଫ୍ ଅଫ୍ ବି ଓ ଇ ମିଶିକି 90 ହେଲେ, ସି ଓ ଇ ଆଉ ଇ ଓ ଡି 90 ହେଲେ, ୟାର ଅର୍ଥ କ'ଣ? ଏଇ ଯେଉଁ half of B O E, sorry, is equal to E O D। ଏଇଟା ଦେଖନ୍ତୁ, ଏଇଟା ସମାନ ହେଲେ C O E plus half of B O E is equal to 90 degree। ତ C O E plus E O D is equal to 90 degree। ତାହେଲେ ହାଫ୍ ଅଫ୍ ବି ଓ ଇ କିଏ? ଇ ଓ ଡି ସହିତ ସମାନ। ଅତଏବ ହାଫ୍ ଅଫ୍ ବି ଓ ଇ କୋଣ is equal to E O D କୋଣ। ଏତିକି ବୁଝିହେଲା? ଯଦି ହାଫ୍ ଅଫ୍ ବି ଓ ଇଟା ଯଦି ଇ ଓ ଡି କୋଣ ହେଲା, ତାହେଲେ ଆଉ ଅଧାଟା ଏଇଟା ହବ। ଅତଏବ OD is the OD B O E କୋଣର ସମଦ୍ୱିଖଣ୍ଡକ ହବ, କୋଣର ସମଦ୍ୱିଖଣ୍ଡକ ହେଇଗଲା। ଏଇଟା ଦେଖିଦିଅନ୍ତୁ, ଅତି ସହଜ। ଫାଷ୍ଟ ଆମେ ଏଇଟା ନେଲେ, ଏଇ କୋଣଟା ନେଲେ ସେଟା 180 ଡିଗ୍ରୀ ହେବ, ମାନେ ଏ ଓ ଇ କୋଣ ବି ଓ ଇ କୋଣ ହେଲା। ତାପରେ half of A O B half of B O E is equal ହେବ 90 ଡିଗ୍ରୀ। ତ C O E E O D ହେବ 90 ଡିଗ୍ରୀ, କାହିଁକିନା ଦତ୍ତ ଅଛି ସି ଓ ଇ ଓ ଇ ଓ ଡି, କାହିଁକିନା ଦତ୍ତ ଅଛି ପୁରା ଟୋଟାଲ ସି ଓ ଡିଟା ହେଉଛି 90 ଡିଗ୍ରୀ। ତ ଦେଖିଲେ C O E plus E O D equal 90, C O E is equal to half of B O E equal 90। ତେଣୁ ଏଇ ଦୁଇଟା ସମାନ ହେବେ, ତ half of B O E is equal to E O D। ଅତଏବ ଓ ଡି ବି ଓ ଇ ର ସମଦ୍ୱିଖଣ୍ଡ ସରିଲା। ତାପରେ ଦେଖିବା 15 ନମ୍ବର। ଦେଖନ୍ତୁ, ଏଟା ହେଉଛି 15 ନମ୍ବର। ଦତ୍ତ ଅଛି ଏ ବି ସି ଡି ପରସ୍ପରକୁ ଓ ବିନ୍ଦୁର ଛେଦ କରନ୍ତି, ମାନେ ଏ ବି ଆଉ ସି ଡି ଦୁଇଟା ସରଳରେଖା ଓ ବିନ୍ଦୁର ଛେଦ କରନ୍ତି। ଆଉ କ'ଣ ଅଛି? ଓ ଏକ୍ସ ଏ ଓ ସି ର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏକ୍ସ ଓ ସି କୋଣ is equal to A O X କୋଣ। ଏଇଟା ହେଉଛି ଦତ୍ତ ଅଛି, ମାନେ ଏଇଟା ସମାନ, କାହିଁକିନା ଇଏ ୟାର ସମଦ୍ୱିଖଣ୍ଡକ। ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ଯେ ବି ଓ ଡି ର ଏଇ ଯୋଉ ଓ ଏକ୍ସ ର ବର୍ଦ୍ଧିତ ରେଖା, ଆମେ ତାର ନାଁ ୱାଇ ଦେଲେ, ତ ଏଇ ରେଖାଟା ୟାର ସମଦ୍ୱିଖଣ୍ଡ, ମାନେ ସମଦ୍ୱିଖଣ୍ଡ କରୁଛି ବୋଲି, ଏଇ କୋଣଟାକୁ ସମାନ ଦୁଇ ଭାଗରେ ପରିଣତ କରୁଛି ବୋଲି ଆମେ ପ୍ରମାଣ କରିବା। ଅର୍ଥାତ୍ ଓ ୱାଇ ବି ଓ ଡି ର ସମଦ୍ୱିଖଣ୍ଡ କଲେ ଆମେ ପ୍ରମାଣ କରିବା।
ଏଇଟା ଅତି ସହଜ। ଦେଖନ୍ତୁ, ଖାଲି ପ୍ରତୀପ କୋଣ ନେବା। ଏଇ ଯେଉଁ ଏକ୍ସ ୱାଇ ଆଉ ଏ ବି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ପରସ୍ପର ସମାନ ହେବେ ପ୍ରତୀପ, ଆଉ ଏଇଟା ପରସ୍ପର ସମାନ ହେବେ ପ୍ରତୀପ। ଦେଖିଦିଅନ୍ତୁ, ମୁଁ ଖାଲି ସେମିତି ଲେଖୁଛି। ଏ ଓ ଏକ୍ସ କୋଣ major is equal to B O Y କୋଣ ହେଇଗଲା। ତାପରେ ଦେଖନ୍ତୁ, ଏକ୍ସ ଓ ସି କୋଣ ଏଇଟା ୟା ସହିତ ସମାନ ପ୍ରତୀପ କୋଣ, ବ୍ରାକେଟ ପ୍ରତୀପ ଲେଖିଦେବେ, ପ୍ରତୀପ, କାରଣ ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଦ୍ୱୟ ପରସ୍ପର ସମାନ। ତ ଦେଖନ୍ତୁ, ଏକ୍ସ ଓ ସି କୋଣ, ଏକ୍ସ ଓ ସି କୋଣ ଡି ଓ ୱାଇ କୋଣ ସହିତ ସମାନ, ଡି ଓ ୱାଇ କୋଣ ସହିତ ସମାନ, କାହିଁକିନା ପ୍ରତୀପ। ତାପରେ ଦେଖନ୍ତୁ, ଯେହେତୁ ଏଇଟା ପରସ୍ପର ସମାନ, ତେଣୁ ଏ ଦୁଇଟା ବି ପରସ୍ପର ସମାନ ହେବେ, କାହିଁକିନା ଏଇଟା ସମାନ ଦତ୍ତ ଅଛି, ଇଏ ହେଉଛି ଓ ଏକ୍ସ ଏଟା ସମାନ। ଯେହେତୁ ଏ ଓ ଏକ୍ସ କୋଣ ସମାନ ମେଜର ଏକ୍ସ ଓ ସି କୋଣ, that implies, ଏଟା ଦତ୍ତ ଅଛି, ଲେଖିଦେବେ, ଦତ୍ତ ଅଛି, ଦତ୍ତ ଅଛି, ତେବେ that implies B O Y କୋଣ, ଯେହେତୁ ଏଇଟା ସମାନ ହେଲେ ତ ଏଇଟା ସମାନ ହେଇଯିବେ, that implies B O Y କୋଣ is equal to D O Y କୋଣ ହେଇଗଲା। ବି ଓ ୱାଇ କୋଣ କୋଉଟା? ବି ଓ ୱାଇ କୋଣ ଆଉ ଗୋଟେ ହେଉଛି D O Y କୋଣ। ତ ଏ ଦୁଇଟା ସମାନ ହେଇଗଲେ, ଯେହେତୁ ସେ ଦୁଇଟା ସମାନ ହେଇଗଲେ, ଅତଏବ O Y angle major angle B O D ର ସମଦ୍ୱିଖଣ୍ଡକ। ଦେଖନ୍ତୁ, ଲେଖା ପ୍ରତି ଧ୍ୟାନ ଦେଲେ ତ ଦେଖନ୍ତୁ, ଏଠି ଫାଷ୍ଟ ମୁଁ କହିଦେଉଛି। ତ ଏକ୍ସ ୱାଇ ଆଉ ଏ ବି ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ, କଲା ପରେ ସୃଷ୍ଟି ହୋଇଥିବା ଆମର ଯେଉଁ ଏ ବି ଆଉ ସି ଡି ର ସରଳରେଖା ଯେଉଁ ଛେଦ କଲା ପରେ ଯେଉଁ ପ୍ରତୀପ କୋଣ ସୃଷ୍ଟି ହେଇଛି, ଦେଖନ୍ତୁ, ଏଇ କୋଣ ଆଉ ଏଇ କୋଣ ପରସ୍ପର ସମାନ ହେବେ, କାହିଁକିନା ସି ଡି ଆଉ ଏକ୍ସ ୱାଇ ର ଛେଦ ବିନ୍ଦୁ ଏଇଟା, ତ ଏଇଟା ସମାନ ହେବେ। ଆଚ୍ଛା, ଠିକ ଅଛି। ଆଉ ଏ ବି ଏକ୍ସ ୱାଇ ର ଛେଦ ବିନ୍ଦୁ ଦ୍ୱାରା ଏଇଟା ସମାନ ହେବେ। ତ ଯଦି ଦେଖନ୍ତୁ, ସି ଡି ଆଉ ଏ ବି ପରସ୍ପର ଛେଦ କଲେ, ତାପରେ କିଏ କିଏ ଅଛି? ତ ଆମେ ବର୍ତ୍ତମାନ ଦେଖନ୍ତୁ, ସି ଡି ସରଳରେଖା ଆଉ ଏକ୍ସ ୱାଇ ସରଳରେଖା ଏଇ ଦୁଇଟା ଛେଦ କଲେ, କଲା ପରେ ଏଇଟା ସମାନ ହେବ ପ୍ରତୀପ। ଆଚ୍ଛା, ଏ ବି ସରଳରେଖା ଆଉ ଏକ୍ସ ୱାଇ ସରଳରେଖା ଛେଦ କଲେ, କଲା ପରେ ଏଇଟା ସମାନ ହେବେ ପ୍ରତୀପ। ଆଉ ଦତ୍ତ ଅଛି ଏଇଟା ଯେହେତୁ ସମାନ, ତେବେ ଏଇ ଦୁଇଟା ସମାନ ହେଇଗଲା। ଫାଷ୍ଟ ଦେଖନ୍ତୁ, ଏକ୍ସ ୱାଇ ସି ଡି ପରସ୍ପର ଛେଦ କଲେ ଏଇଟା ପ୍ରତୀପ ହେଲା, ଏ ବି ଆଉ ଏକ୍ସ ୱାଇ ଛେଦ କଲେ ତ ଏଇଟା ପ୍ରତୀପ ହେଲା। ତେଣୁ ଯେହେତୁ ଏଇଟା ସମାନ, ଏଇଟା ସମାନ, ଯେହେତୁ ଏଇଟା ସମାନ, ତ ତେବେ ଏଇଟା ବି ସମାନ, ପ୍ରମାଣ ହେଇଗଲା। ତ ଠିକ୍ ଅଛି, ଡେଲି ମୁଁ ଛୋଟ ଛୋଟ ଭିଡ଼ିଓ ଛାଡ଼ି ଦେଉଛି, କାହିଁକିନା ବଡ଼ ଭିଡ଼ିଓ ଛାଡ଼ିବାକୁ ସମୟ ଅଭାବ ହେଉଛି। ତ ପ୍ରତ୍ୟେକ ଦିନ ମୁଁ ଏମିତି ଦୁଇଟା ଜୋମେଟ୍ରି ଦୁଇଟା ଦୁଇଟା ଛାଡ଼ୁଥିବି, ଆଉ କିଛି ଦିନ ପରେ ପୁରା ରେଗୁଲାରଲି ଛାଡ଼ିବା। ଧନ୍ୟବାଦ।